ସୁବର୍ଣ୍ଣରେଖାରେ ଇଏ ପଞ୍ଚମ ବନ୍ୟା ଏବଂ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ପାଇଁ ବନ୍ୟା ଆସିଛି, ସରକାରୀ ସୂତ୍ରରୁ ଯାହା ଖବର ମିଳୁଛି। ଏବଂ ସୁବର୍ଣ୍ଣରେଖା ନଦୀର ରାଜଘାଟ ନିକଟରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ନଦୀରେ ପାଣି ବଢ଼ି ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ଏବଂ ଆରୁହାବର୍ତ୍ତୀ ପଞ୍ଚାୟତର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ମାଡ଼ିବା ଆରମ୍ଭ କରିଛି। କିଛି ଘଣ୍ଟା ମଧ୍ୟରେ ବିଭିନ୍ନ ତଳିଆ ଗାଁକୁ ପାଣି ଛୁଇଁବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ତେଣୁ ଅଧିକ ସ୍ଥିତି ଖରାପ ହେବାର ଆଶଙ୍କା ଦେଖାଦେଲାଣି। ଜଗନ୍ନାଥ ଗିରି ଅଛନ୍ତି ଆମ ସହିତ, ଭୋଗରାଇ ପ୍ରତିନିଧି। ସିଧାସଳଖ ଯିବା ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ, ଯଦିଓ କୁହାଯାଉଛି, ଲୋକ କହୁଛନ୍ତି ଇଏ ଷଷ୍ଠ ଥର ବନ୍ୟା, କିନ୍ତୁ ସରକାରୀ ସୂତ୍ରରେ ୟାକୁ ପଞ୍ଚମ ଥର ବନ୍ୟା ଆସିଥିବା କଥା କୁହାଯାଉଛି। କିନ୍ତୁ ସେ ଯାହା ହଉ, ସ୍ଥିତି ଗମ୍ଭୀର ଅଛି ଏବଂ ଆଗକୁ ମଧ୍ୟ ଇଏ ଆହୁରି ଅଧିକ ଗମ୍ଭୀର ହେବ। ତେଣୁ ଆମେ ଭୋଗରାଇ ବିଧାୟକଙ୍କ କଥା ମଧ୍ୟ ଶୁଣୁଥିଲୁ, କିନ୍ତୁ ଲୋକେ ତ ଭୋଗୁଛନ୍ତି। କ'ଣ ବର୍ତ୍ତମାନର ସ୍ଥିତି, କେତେ ସାହାଯ୍ୟ ସହଯୋଗ ପହଞ୍ଚିଲାଣି?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଲଗାତାର ଭାବରେ ଆମେ ଖବର ଦେଖେଇ ଚାଲିଛୁ ଯେ କେଉଁଭଳି ଭାବରେ ଲୋକମାନଙ୍କର ଦୁର୍ଦ୍ଦଶା ଏବଂ କାହିଁକି ନା ବାରମ୍ବାର ଏଥର ବନ୍ୟା, 5 ଥର 6 ଥର ବନ୍ୟା ଆସି ସାରିଲାନି, ଲୋକମାନେ ପ୍ରଭାବିତ ହେଇ ସାରିଲେନି। ଯେଉଁ ଦୁଃଖରେ ଅଛନ୍ତି ସେମାନେ, ତାଙ୍କ ଦୁଃଖ ନ କହିଲେ ସରେ। କିନ୍ତୁ ତାଙ୍କ ପାଖରେ କୌଣସି ସୁବିଧା, ଯଦିଓ କେତେବେଳେ ରିଲିଫ ସାମଗ୍ରୀ, ଚାଉଳ ଚୁଡ଼ା ପହଞ୍ଚୁଛି, ସେତିକ ସମୁଦ୍ରକୁ ଶଙ୍ଖେ। ଲୋକେ ବିଭିନ୍ନ ଅସୁବିଧା, ସ୍ୱାସ୍ଥ୍ୟ ସେବା, ବିଭିନ୍ନ ସେବାରୁ ସେମାନେ ବଞ୍ଚିତ ହେଉଛନ୍ତି। 18ଟି ପଞ୍ଚାୟତ ଅର୍ଥାତ୍ 30,000 ଉର୍ଦ୍ଧ୍ୱ ଲୋକମାନେ ଏଥିରେ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ ଅଛନ୍ତି, କୁମ୍ଭୀରଗଡ଼ିର ସରପଞ୍ଚ, ଆଲୋଚନା କରିଦେବା ତାଙ୍କୁ କଣ ନିର୍ଦ୍ଦେଶ ହେଇଛି। ଆପଣଙ୍କୁ କଣ ନିର୍ଦ୍ଦେଶ ହେଇଛି? ବାରମ୍ବାର ଯୋଉ ବନ୍ୟା ଆସୁଛି କଣ ନିର୍ଦ୍ଦେଶ ହୁଏ ଏବଂ ଏଥର କଣ ନିର୍ଦ୍ଦେଶ ହେଇଛି? ଲୋକଙ୍କୁ ଆପଣ କିଭଳି ଆଣିକି ଉପରେ ରଖି ସେମାନଙ୍କୁ କଣ ବ୍ୟବସ୍ଥା ଯୋଗାଇବେ?
ଏଇଥର ବନ୍ୟା ଆପଣଙ୍କର ଆଜି ଭୋର 4ଟା ବେଳେ ବନ୍ୟା ହେଲା, ଆମେ ଜାଣିପାରିଲୁ ନାହିଁ। ତେଣୁ ରାତିରେ, ରାତି ପାହିଲା ପରେ ଆମେ ଦେଖିଲୁ ଯେ ଘର ଚାରିପଟେ ପୁରା ବନ୍ୟା ଆପଣଙ୍କର ହେଇଛି। ବନ୍ୟା ସାଙ୍ଗକୁ ଆପଣଙ୍କର ବର୍ଷା ମଧ୍ୟ ବି କଣ୍ଟିନ୍ୟୁ ଚାଲିଛି, ଏ ପର୍ଯ୍ୟନ୍ତ ବର୍ଷା ବି ମଧ୍ୟ ହେଉଛି। ମୁଁ ସକାଳେ ଉଠି ବିଡ଼ିଓ ସାର୍ଙ୍କୁ ଫୋନ୍ କଲି, ତହସିଲଦାର ସାର୍ଙ୍କୁ ଫୋନ୍ କଲି, ଆମ MLA ସାର୍ଙ୍କୁ ମଧ୍ୟ ଫୋନ୍ କଲି, ଚେୟାରମ୍ୟାନ୍ ସାର୍ଙ୍କୁ ମଧ୍ୟ ଫୋନ୍ କଲି ଯେ ସାର୍ ଏମିତି ବନ୍ୟା ଆସିଛି। ତେଣୁ ଏଇଟା ବନ୍ୟା ଆମର ଷଷ୍ଠତମ ବନ୍ୟା ହେଲା। ତେଣୁ 5 ଥର ବନ୍ୟାର ଯେଉଁ କୁମୁରିଗଡ଼ି ପଞ୍ଚାୟତ ଭାରି ଅସୁବିଧା ଭିତରେ ଜୀବନଯାପନ କରୁଛି। ଲୋକଙ୍କର ଖାଇବା କତରୁ ହଉ, ଶୋଇବା କତରୁ ହଉ, ଲୋକଙ୍କର ରହିବା ବହୁତ ଅସୁବିଧା, ନାନା ଅସୁବିଧା ସେମାନେ ଭୋଗୁଛନ୍ତି ଏବଂ ପଶୁପକ୍ଷୀ ମଧ୍ୟ ବହୁତ ଅସୁବିଧା ଭିତରେ ରହୁଛନ୍ତି। ଇଏ ଦୁଃଖ ଦୁର୍ଦ୍ଦଶା କଥା ଆଉ କ'ଣ ବା ଆମେ କହିବୁ? କିନ୍ତୁ ବିଡ଼ିଓ ସାର୍ କହିଲେ ଯେ ଯେମିତି ପ୍ରସ୍ତୁତି ଆପଣମାନେ ନେଉଥିଲେ, ଆପଣମାନେ ସେମିତି ପ୍ରସ୍ତୁତି ନିଅନ୍ତୁ, ଆଉ ଯାହା ସମ୍ଭବପର ହେଇପାରିବ ଆମେ ସରକାରଙ୍କ ତରଫରୁ ଆମେ ଆପଣମାନଙ୍କୁ ଯୋଗେଇ ଦେବୁ।
ଆଚ୍ଛା, ଆଜି କେତେ ଲୋକଙ୍କୁ ରେସ୍କ୍ୟୁ କରାହେଇଛି? ସୁବିଧା ଅସୁବିଧା ଏସବୁ କିଛି ଅଛି?
ଆଜି ଦେଖନ୍ତୁ, ରାଜଘାଟରେ ପାଣି ଆପଣଙ୍କର 11 ପଏଣ୍ଟ ଆପଣଙ୍କର 3 ଛୁଇଁଛି, କିନ୍ତୁ ଆମର ସେ ପାଣି ଯଦି ଭୋଗରାଇ କୁମ୍ଭୀରଗଡ଼ିକି ସେ ପାଣି ପହଞ୍ଚିବ, ତାହେଲେ ହୁଏତ ସନ୍ଧ୍ୟା 7ଟା ବେଳେ ସେ ପାଣି ପହଞ୍ଚିବ। 7ଟା ବେଳେ ସେ ପାଣି ପହଞ୍ଚିଲେ ତାହେଲେ ଲୋକଙ୍କୁ ଆମେ 2ଟା ସ୍କୁଲ ଏଠି କରାଯାଇଛି, ପଥରଘଟା ସ୍କୁଲ ଏବଂ ରସୁଲପୁର ସ୍କୁଲ। ସେ ସ୍କୁଲକୁ ଆମେ ଲୋକଙ୍କୁ ସମସ୍ତ ଆଲାଉନ୍ସ କରିଦେଇଛୁ, ସେମାନେ ମଧ୍ୟ ଆଲର୍ଟ ହେଇକି ଅଛନ୍ତି। ତେଣୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଠିକି ଆମେ
ୟା ଭିତରେ ସ୍ଥାୟୀ ପ୍ରତିକାର ଦରକାର କି ନାହିଁ?
ହଁ, ସ୍ଥାୟୀ ପ୍ରତିକାର ନିଶ୍ଚିତ ଭାବରେ ଦରକାର। ଆମେ ସରକାରଙ୍କୁ ତ ନିବେଦନ କରୁଛୁ ଯେ ଏଠି ଆମର ଗୋଟେ ବାତ୍ୟାସ୍ଥଳୀର ଗୋଟେ ନିହାତି ଆବଶ୍ୟକ। ତେଣୁ ଏଠି ବାତ୍ୟାସ୍ଥଳୀ ଆମର କୁମୁରିଗଡ଼ି ଲାଷ୍ଟ ସୀମାରେ ଅଛି, ଯେଉଁଟାକି ଭୂଷଣେଶ୍ୱରରେ। ତେଣୁ ଭୂଷଣେଶ୍ୱରକୁ ଯିବା ପାଇଁ ହେଲେ ଏଠି 13 କିଲୋମିଟର ଆମକୁ ଯିବା ପାଇଁ ପଡୁଛି। ତେଣୁ ଏଠି ଲୋକଙ୍କୁ ନେବା ପାଇଁ ଆମକୁ ଅସୁବିଧା ହେଉଛି। ଯଦି ବାତ୍ୟାସ୍ଥଳୀ ଆମର ଯଦି ମିଡିଲ ପଏଣ୍ଟ କିମ୍ବା ଖଳାବାଡ଼ିଆ କିମ୍ବା କୁହ୍ଲାରେ ଯଦି ଆମ ବାତ୍ୟାସ୍ଥଳୀଟା ହୁଏ, ତାହେଲେ ନିଶ୍ଚିତ ଭାବରେ ଏଠି ଆମେ ଇଭାକୁଏସନ ଅତି ସରଳ ସହିତ କରିପାରିବା।
ଜଗନ୍ନାଥ, ଇଏ ହେଉଛି ପ୍ରକୃତ ସମସ୍ୟା ଯୋଉଟା ବୋଧହୁଏ ସରକାରଙ୍କ ପାଖରେ ପହଞ୍ଚି ପାରୁନି। ଗ୍ରାଉଣ୍ଡ ଜିରୋର ସତ ହେଉଛି ଏଇଟା ଯେ ଆଉ ଗୋଟିଏ ପାଖାପାଖି କୁମ୍ଭୀରଗଡ଼ି ପଞ୍ଚାୟତରେ ଆଉ ଗୋଟିଏ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଦରକାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକୃତ ଚିତ୍ର ଦେଖାଇଥିବାରୁ। ଜଗନ୍ନାଥ ଗିରି ଥିଲେ ଏବଂ ଯେଉଁଭଳି ଭାବରେ ପଞ୍ଚମ ଥର ବନ୍ୟା ଆସିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାଷୀଙ୍କର ଅଣ୍ଟା ଭାଙ୍ଗିଗଲାଣି।